ଜଗନ୍ନାଥ ମନ୍ଦିର ହୁଣ୍ଡିରୁ ଚୋରି। ନବରଙ୍ଗପୁର ଜିଲ୍ଲା ଝରିଗାଁ ଜଗନ୍ନାଥ ମନ୍ଦିରର ଦାନ ହୁଣ୍ଡି ଭାଙ୍ଗି ଟଙ୍କା ଚୋରି କରିଛନ୍ତି ଦୁର୍ବୃତ୍ତ। ଜଗନ୍ନାଥ ମନ୍ଦିର ପୂଜକ ସକାଳୁ ମନ୍ଦିର ଖୋଲିବାକୁ ଯାଇଥିବା ବେଳେ ମୁଖ୍ୟ ଦ୍ୱାରର ତାଲାଟି କଟା ଯାଇଥିବା ଦେଖିବାକୁ ପାଇଥିଲେ। ମନ୍ଦିରରୁ ଚୋରି ହୋଇଥିବା ସନ୍ଦେହ କରି ମନ୍ଦିର କମିଟିକୁ ଜଣାଇଥିଲେ। ପରେ ମନ୍ଦିର ଭିତରେ ହୁଣ୍ଡି ନଥିବା ଦେଖିବାକୁ ମିଳିଥିଲା। ଖୋଜାଖୋଜି ପରେ ହୁଣ୍ଡିଟି ରୋଷେଇ ଘର ପଛପଟେ ରଖାଯାଇଥିବା ବେଳେ ତାଲା ଭାଙ୍ଗି ସମସ୍ତ ଟଙ୍କା ଚୋରି ହୋଇଯାଇଛି। 2 ବର୍ଷ ହେବ ହୁଣ୍ଡି ଖୋଲାଯାଇ ନଥିବା ବେଳେ ହୁଣ୍ଡିରେ ଆନୁମାନିକ 50,000ରୁ ଉର୍ଦ୍ଧ୍ୱ ଟଙ୍କା ରହିଥିବା ମନ୍ଦିର ପୂଜକ କହିଛନ୍ତି। ଝରିଗାଁ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ରାତିରେ ତ ଇଆଡ଼େ ସିଆଡ଼େ ସବୁ ବନ୍ଦ ହେଇଯାଉଛି। ଏ ଗେଟ୍ଟା ତ ଜଲ୍ଦି ବନ୍ଦ ହେଇଯାଉଛି, ଆଉ ତାପରେ ଏପଟେ ଗେଟ୍ଟା ଖୋଲା ରହିଥାଉଛି, କାହିଁକି କାମ ଚାଲିଛି, ସେ ଗେଟ୍ଟା ହେଇନି ଏବେ। ଏମିତି ସବୁଦିନ ତ ଠିକ୍ ଥିଲା। ଆଉ ରାତି ଏକା 11ଟା ପର୍ଯ୍ୟନ୍ତ ରହିଲି ମୁଁ, କିଛି ନାହିଁ। ତାପରେ ସକାଳେ ପାହାନ୍ତିଆରେ ମୁଁ ଖୋଲିଗଲା ବେଳକୁ ତାଲାଟା ଭାଙ୍ଗି ଦେଇକି ଧାନ ହୁଣ୍ଡିଟା ନେଇଯାଇଛନ୍ତି ଆଉ।